ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଗୋଟେ ବହୁତ ହି ଖୁସିର ମାହୋଲ ଆମ ପାଇଁକି, ହାଇଟେକ୍ ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ପାଇଁକି। ଗୋଟେ ନିଆରା ପ୍ରୟାସ ସେମାନଙ୍କର ରହିଛି ଅର୍ଗାନ ଡୋନେସନକୁ ତାର ଆୱେରନେସ୍ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ। ତା ଛଡ଼ା ଆମର ଗୋଟେ ପ୍ରଡକ୍ସନ୍ ହାଉସ୍ ବି ଆସିଛି, ତାକୁ ବି ଆମେ ଲଞ୍ଚ କରୁଛୁ। ସୋ ନିହାତି ଭାବରେ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ମୁଁ ହାଇଟେକ୍ ମେଡ଼ିକାଲ କଲେଜ ଆଉ ତାଙ୍କର ସମସ୍ତ ଟିମ୍ମେଟ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ହାଇଟେକ୍ ମୁଭି ନାଇଟ୍ ଏଥିପାଇଁ ଦିଆହେଇଛି କାହିଁକିନା ଆମର ହାଇଟେକ୍ର ଗୋଟେ ପ୍ରଡକ୍ସନ୍ ହାଉସ୍ ଆମେ ଲଞ୍ଚ କରୁଛୁ। ଆଟ୍ the same time କି ଆମର ଯାହା ବି ଆଡ଼୍ ସୁଟ୍ସ ହେଇଥିଲା, ସେଇ ଆଡ଼୍ ସୁଟ୍ସ ଗୁଡ଼ାକ ଆମର ଲଞ୍ଚିଂ ହେଉଛି। ତା ସହିତ ଆମେ ପ୍ରେସ୍ ମିଟ୍ କରିକି ଯେହେତୁ କରୁଛୁ, ସୋ ବେସିକାଲି ପ୍ରଡକ୍ସନ୍ ହାଉସ୍କୁ ଫୋକସ୍ ରଖିକି ହାଇଟେକ୍ ମୁଭି ନାଇଟ୍ ରଖାହେଇଛି। Thank you so much.
Add ପାଇଁ ପ୍ରଥମ ଥର ପାଇଁ ରେଡ୍ କାର୍ପେଟ୍ ଇଭେଣ୍ଟ କରାଯାଇଛି। ସୋ ଆମେ ବହୁତ ଖୁସି ଅଛୁ। ଚାରୋଟି ଆଡ଼୍ ଆମେ ତିଆରି କରିଛୁ। ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଅମିୟ ଭାଇ ୟାର ଡିରେକ୍ଟର। ତ ବହୁତ ସୁନ୍ଦର କନସେପ୍ଟକୁ ନେଇକି ଆମେ ତିଆରି କରିଛନ୍ତି ଆଡ଼୍ ଗୁଡ଼ିକୁ ହାଇଟେକ୍ ପାଇଁ। ଅର୍ଗାନ୍ ଡୋନେସନ୍ ବି ଆଜିର ଆଉ ଗୋଟେ ଇଭେଣ୍ଟର ମୁଖ୍ୟ ପାର୍ଟ। ମୁଁ ସବୁବେଳେ ଏଇଟା କହି ଆସିଛି ଯେ art of giving is the art of living. ତେଣୁ ଆପଣ ଯଦି before you leave this world, if you leave your organ, ତାହେଲେ ଆପଣ ବହୁତ ଦିନ ବଞ୍ଚିବେ।
ଏଇଟା ଗୋଟେ ଅର୍ଗାନ୍ ଡୋନେସନ୍ କ୍ୟାମ୍ପଟି ଆମେ ବହୁତ ଦିନ ହେଲା ଭାବୁଥିଲୁ ଗୋଟେ ଅର୍ଗାନ୍ ଡୋନେସନ୍ ପାଇଁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ତ ଗୋଟେ ୟୁନିକ୍ ୱେରେ ଆମେ ବର୍ତ୍ତମାନ ତାକୁ କରୁଛୁ, କାରଣ କିଛି ମାସ ପରେ ଆମେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ କରୁଛୁ ଆମ ଇନଷ୍ଟିଚ୍ୟୁଟ୍ ଭିତରେ। This is one of the way of awareness to organ donate. ହଁ, ନିଶ୍ଚୟ ପଡ଼ିବ। ବର୍ତ୍ତମାନ ଅର୍ଗାନ୍ ଡୋନେସନ୍ର ଗୋଟେ ଭଲ କନସେପ୍ଟ ଆସିଛି ଇଣ୍ଡିଆରେ, ସବୁ ଜାଗାରେ ହେଉଛି। ଓଡ଼ିଶାରେ ବର୍ତ୍ତମାନ ଗୁଡ଼ାଏ ହସ୍ପିଟାଲରେ ଅର୍ଗାନ୍ ଡୋନେସନ୍ ପ୍ରୋସେସ୍ ଚାଲିଛି। ତ ଏଇ ଯାହା ଯୋଗୁଁ ଲୋକ ଆୱେରନେସ୍ ହେବେ, ଆୱେରନେସ୍ ଯୋଗୁଁ ଲୋକ ଜଡ଼ିତ ହେବେ ଏଇ ପ୍ରୋଗ୍ରାମରେ। ପ୍ରୋଗ୍ରାମ ହେଲେ ଲୋକଙ୍କର ଭଲ ହେବ।
ବହୁତ ଖୁସି ଲାଗୁଛି। ମୁଁ ହାଇଟେକ୍ ମେଡ଼ିକାଲ କଲେଜର ଗୋଟେ ଷ୍ଟୁଡେଣ୍ଟ, MBBS କରୁଛି। ତ ଯେହେତୁ ମୁଁ ହାଇଟେକ୍ର ଗୋଟେ ପାର୍ଟ ଆଉ ଆମର ହାଇଟେକ୍ ମ୍ୟାନେଜମେଣ୍ଟ ଆଣ୍ଡ ଟିମ୍ ତରଫରୁ ଗୋଟେ ଏତେ ସୁନ୍ଦର ଇନିସିଏଟିଭ୍ ନିଆଯାଉଛି ଅର୍ଗାନ୍ ଡୋନେସନ୍ର, ଡେଫିନେଟଲି ଗୋଟେ ବହୁତ ନୋବେଲ କଜ୍। ସମସ୍ତେ ଏ ବିଷୟରେ ବେଶୀ ବେଶୀ ଆୱେର୍ ହେବା ଦରକାର କି ଅର୍ଗାନ୍ ଡୋନେସନ୍ ଦ୍ୱାରା ଲୋକମାନଙ୍କ ଯଦି ଆମେ କିଛି ଗୋଟେ ମହତ୍ କାମ କରୁଛେ, ନିଶ୍ଚୟ ଭାବେ ଭଗବାନଙ୍କ ଆଶୀର୍ବାଦ ରହିବ ଆମ ଉପରେ। ତ ଯଦି କାହାର କୌଣସି ଏଇ ଡୋନେସନ୍ର ଇନିସିଏଟିଭ୍ ଦ୍ୱାରା ଜଣଙ୍କ ଲାଇଫ୍ ବଞ୍ଚିପାରିବ, ତାଠୁ ବଡ଼ କଥା କିଛି ହେଇପାରିବନି। So actually Hi-Tech Medical College and ହସ୍ପିଟାଲର ଗୋଟେ 27 ଇୟର୍ସର ଲିଗେସି ଅଛି। 27 ଇୟର୍ସ କମ୍ପ୍ଲିଟ୍ ହେଇଯାଇଛି। ବହୁତ ଲୋକଙ୍କର ସେବା କରିଛନ୍ତି ହାଇଟେକ୍ର ଟିମ୍। ତା ସାଙ୍ଗରେ ଏବେ ସେବା ସାଙ୍ଗରେ ଗୋଟେ ମନୋରଞ୍ଜନର ମାନେ ନୂଆ ଫେଦରଟେ ଆଡ଼୍ ହେଇଛି, ଗୋଟେ ଟ୍ୱିଷ୍ଟ ଆସିଛି ଏଣ୍ଟରଟେନମେଣ୍ଟର। ତ ବହୁତ ହି ବେଶୀ ଖୁସି ଅଛି, ଯେହେତୁ ମୁଁ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ ସାଙ୍ଗରେ ଜଣେ ଆର୍ଟିଷ୍ଟ ବି, ଜଣେ କଳାକାର ବି। ତ ଡେଫିନେଟଲି ମୁଁ ବହୁତ ରିଲେଟ୍ କରୁଛି। ଯେମିତି ମୋର ଦୁଇଟା ସେଡ଼୍ ଅଛି, ସେମିତି ହାଇଟେକ୍ର ବି ଦୁଇଟି ସେଡ଼୍ ଏବେ ହେବାକୁ ଯାଉଛି ୱେଭଲେନ୍ଥ ଷ୍ଟୁଡ଼ିଓ ଥ୍ରୁରେ। ଆଣ୍ଡ ଆମେ କିଛିଟା ଆଡ଼୍ ଫିଲ୍ମସ୍ ବି ବନାଯାଇଛି ହାଇଟେକ୍ ୱେଭଲେନ୍ଥ ଷ୍ଟୁଡ଼ିଓ ଅଣ୍ଡରରେ, ଆଉ ସେଇଥିରେ ମୁଁ ବି ଫିଚର୍ ହେଇଛି, ମୁଁ ବି ଗୋଟେ ପାର୍ଟ ହେଇପାରିଛି। ଆଉ ଏବେ ଆମର ପ୍ରିମିୟର ହେବାକୁ ଯାଉଛି ସିନେପଲିସରେ, so I am very excited to watch it. ଆଉ ବହୁତ ଜଲ୍ଦି ଆପଣମାନେ ସମସ୍ତେ ଦେଖିବାକୁ ପାଇବେ ଆଉ ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ଆଶା। Thank you so much.